ସୁବର୍ଣ୍ଣରେଖା ନଦୀରେ ପ୍ରବଳ ବନ୍ୟା। ରାଜଘାଟରେ ଜଳସ୍ତର ବିପଦ ସଂକେତ ଉପରେ। ଆଜି ମଧ୍ୟାହ୍ନରେ ନଦୀରେ ଜଳସ୍ତର ସର୍ବାଧିକ ରହିବା ଆକଳନ। ଭୋଗରାଇ ଏବଂ ବାଲିଆପାଳର ତଳିଆ ଅଞ୍ଚଳରେ ପଶିଲା ବଢ଼ି ପାଣି। ବୈତରଣୀରେ ଧୀରେ ଧୀରେ ପାଣି କମୁଥିବା ସୂଚନା। ବନ୍ୟା ବିପନ୍ନଙ୍କୁ ଯେମିତି ପିଛା ଛାଡୁନି ବିପତ୍ତି। ଆସନ୍ତାକାଲିଠୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ବର୍ଷା। ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବନ୍ୟାରେ ଏବେ ସୁଦ୍ଧା ପ୍ରଭାବିତ ହେଲେଣି ପ୍ରାୟ 8.5 ଲକ୍ଷ ଲୋକେ। 24 ଜିଲ୍ଲାର 3000ରୁ ଅଧିକ ଗାଁରେ କ୍ଷୟକ୍ଷତି। ଯୁଗ୍ମ ଏସ୍ଆର୍ସିଙ୍କ ସୂଚନା। ବାଲେଶ୍ୱର ଜିଲ୍ଲାରେ ବନ୍ୟା ମୁକାବିଲା ପାଇଁ 5ଟି ଓଡ୍ରାଫ୍ ଟିମ୍ ସହିତ 4ଟି ଏନ୍ଡିଆର୍ଏଫ୍ ଏବଂ 12 ଅଗ୍ନିଶମ ବାହିନୀ ମୁତୟନ। ଜୁନ୍ ମାସରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ହୋଇଛି 15%ର ଅଧିକ ବର୍ଷା। ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ହୋଇଥିବା ସୂଚନା। 8ଟି ଜିଲ୍ଲାରେ ଅଧିକ ଏବଂ 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗର ସୂଚନା। ବନ୍ୟା ବିପନ୍ନ ମହିଳାଙ୍କୁ ମାଗଣା ସାନିଟାରୀ ପ୍ୟାଡ୍ ବାଣ୍ଟିବେ ରାଜ୍ୟ ସରକାର। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ବନ୍ୟାଞ୍ଚଳରେ ମହିଳାଙ୍କ ସମସ୍ୟା ନେଇ ଓଟିଭିରେ ଖବର ପ୍ରସାରଣ ପରେ ପ୍ରଭାବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ ଦାବିରେ ଦେବଗଡ଼ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରୁଛନ୍ତି ଚାଷୀ। ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସମିତି ଦେଇଛି ବନ୍ଦ ଡାକରା। ଆନ୍ଦୋଳନ ଯୋଗୁଁ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ପାଠ ପଢ଼ିବାକୁ ଜୀବନ ବାଜି ପାହାଡ଼ିଆ ରାସ୍ତାରେ ଚାଲି ଚାଲି 12 କିଲୋମିଟର ରାସ୍ତା ଯାଉଛନ୍ତି ଛାତ୍ରଛାତ୍ରୀ। ଯାଜପୁର ଦାନଗଦି ବ୍ଲକ ଟୁଙ୍ଗେଇଶୁଣିରେ ଅଭାବନୀୟ ଚିତ୍ର। ସାଇକେଲ ଏବଂ ହଷ୍ଟେଲ ବ୍ୟବସ୍ଥା କରିବାକୁ ଡିଇଓଙ୍କ ପ୍ରତିଶ୍ରୁତି।